କର୍ତ୍ତା ରହିବା ଦରକାର ଆଉ ଗୋଟେ କ୍ରିୟା ରହିବା ଦରକାର। ଆଉ ଗୋଟେ କ'ଣ ରହିବା?
ଅନଲାଇନ୍ ପାଠ ଏ ଶବ୍ଦ ବିକଶିତ ଦେଶ ବା ସ୍ମାର୍ଟ ସହରମାନଙ୍କରେ ଶୋଭା ପାଉଥିବ। ହେଲେ ଏଭଳି ଅନଲାଇନ୍ ଦୃଶ୍ୟ ବିକାଶର ପାଦ ପଡ଼ିନଥିବା ପଛୁଆ ଅଞ୍ଚଳରେ ହିଁ ଦେଖିପାରିବେ ଆପଣ, ଯେଉଁଠି ପାହାଡ଼ ଚଢ଼ିଲେ ହିଁ ପ୍ରଶ୍ନର ଉତ୍ତର ଅନଲାଇନରେ ମିଳିବା ସମ୍ଭବ। ମୋବାଇଲର କେବଳ ଦୁଇଟା ନେଟୱାର୍କ ପାଇଁ 2 କିଲୋମିଟର ପାହାଡ଼ ଚଢ଼ିବାକୁ ପଡ଼ୁଛି। ଆଉ ଯେଉଁଠି ନେଟୱାର୍କର ଦୁଇଟା ଖୁଣ୍ଟି ମୋବାଇଲରେ ଦିଶୁଛି, ସେଠି ଆରମ୍ଭ ହୁଏ ଭବିଷ୍ୟତ ଗଢ଼ା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଚିପାକୁର ପଞ୍ଚାୟତ। ପାହାଡ଼ ପର୍ବତ ଘେରା ଚିପାକୁରା ପଞ୍ଚାୟତ ମାଓ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ। ଏହି ଗାଁର କ୍ଲଷ୍ଟର ଅଧୀନରେ 45ଟି ଗ୍ରାମ ରହିଛି। ଆଉ ଗାଁ ପିଲାଙ୍କ ପଢ଼ିବା ପାଇଁ ଛୋଟ ବଡ଼ 15ଟି ସରକାରୀ ବିଦ୍ୟାଳୟ ବି ରହିଛି। ହେଲେ କରୋନା କାଳରେ ସବୁକିଛି ବନ୍ଦ। ଗାଁରେ ନେଟୱାର୍କ ନଥିବାରୁ ଗାଁ ପିଲା ସବୁ 2 କିଲୋମିଟର ପାହାଡ଼ ଚଢ଼ି ନେଟୱାର୍କ ଖୋଜୁଛନ୍ତି। ଆଉ ଯେଉଁଠି ନେଟୱାର୍କ ମିଳୁଛି, ସେଠାରେ ଆରମ୍ଭ ହୁଏ ଏମାନଙ୍କ ଅନଲାଇନ୍ କ୍ଲାସ୍। କିଏ ପଥର ଉପରେ ତ କିଏ ଗଛ ମୂଳେ। ପାଠପଢ଼ା ସରିଲା ପରେ ଉତ୍ତର ପାଇଁ ଗାଁ ଶିକ୍ଷକଙ୍କ ପାଖକୁ ଯାଉଛନ୍ତି ଆମ ଦେଶର ଆଗାମୀ ଭବିଷ୍ୟତ।
ଆମେ ଏଇ ଲକଡାଉନରେ ଗାଁରେ ରହି ପାଠ ପଢ଼ୁଥିବା ବେଳେ ନେଟୱାର୍କର ସୁବିଧା କମ୍ ଅଛି, ତେଣୁ ଆମେ ପାହାଡ଼ କିମ୍ବା ଜଙ୍ଗଲରେ ଯାଇ ପାଠ ପଢ଼ୁଛୁ। ତ ଏଇ ବର୍ଷା ଦିନରେ ଆମେ ପାହାଡ଼ କିମ୍ବା ଜଙ୍ଗଲରେ ଯାଇ ପାଠ ପଢ଼ିବା ଆମ ପ୍ରତି କ୍ଷତିକାରକ। ତ ଆମେ ସରକାରଙ୍କୁ ଏହି ନିବେଦନ କରୁଛୁ ଯେ ଆମ ଗ୍ରାମ ପଞ୍ଚାୟତ ଚିପାକୁର ଅଞ୍ଚଳରେ ଗୋଟିଏ ନେଟୱାର୍କ କିମ୍ବା ନେଟୱାର୍କ ଯୋଗାଇ ଦେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହୋଇ ଋଣୀ ରହିବୁ।
ଆମ ଗାଁରେ 1 କିଲୋମିଟର ଦୂରରେ ଯାଇକି ଅନଲାଇନରେ ପାଠ ପଢ଼ୁଛୁ। ଆମକୁ ନେଟୱାର୍କ ଦରକାର। ଗଛ ତଳେ ଯାଇକି ବସିଛୁ ଆମେ। ବର୍ଷା କେବେ କେବେ ବର୍ଷା ହେଉଛି ତ ଅସୁବିଧା ହେବ। ଆମ ଗାଁରେ ଏକ ଶିକ୍ଷକ ଅଛନ୍ତି, ତାଙ୍କଠାରୁ ଆମେ ଡାଉଟ୍ କ୍ଲିୟର କରୁଛୁ। ସେଥିପାଇଁ ଆମକୁ ଗୋଟେ ନେଟୱାର୍କ ଦରକାର।
କ୍ଲାସ୍ ଟାଇମ୍ ହୋଇଗଲେ ଯିଏ ଯାହାର ମୋବାଇଲ ପାଇଲା, ଘରୁ ମାଗି ଆଣି ପାହାଡ଼ ଉପରକୁ ଚଢ଼ୁଛନ୍ତି ଆଉ ପାଠ ପଢ଼ୁଛନ୍ତି। ଅଭାବ ଅନଟନରେ ଚଳୁଥିବା ଉପାନ୍ତ ଅଞ୍ଚଳର ଲୋକେ ବୋଲି ଅଧିକାଂଶ ଘରେ ମୋବାଇଲ ନାହିଁ। କାରଣ ଏଠି ଦିନ ମଜୁରିଆ ସାଜିଲେ ମୁହଁରେ ଦୁଇ ଗୁଣ୍ଡା ଦାନା ପଡ଼େ। ଆଉ ତାଙ୍କ ପିଲାମାନେ ଏବେ ଘର ସ୍କୁଲକୁ ନୁହେଁ, ତାଲା ପଡ଼ିବାରୁ ପିଲା ଏବେ ଘଞ୍ଚ ଜଙ୍ଗଲର ପାହାଡ଼ ଚଢ଼ୁଛି। ପାଦେ ପାଦେ ବିପଦ, ଆଗକୁ ବଢ଼ିଲେ ମୋବାଇଲକୁ ଆସେ ନେଟୱାର୍କ। ଏମିତି ଅନଲାଇନରେ ସବୁଦିନ ପ୍ରଶ୍ନର ଉତ୍ତର ଠିକ୍ ଭାବେ ଜାଣିପାରୁନାହାନ୍ତି ଏମାନେ। ତେଣୁ ଅନଲାଇନରୁ ଉତ୍ତର ମିଳିବା ପରେ ବି ସମସ୍ୟା ହେଉଥିବାରୁ ତାଙ୍କୁ ଧୀରେ ଧୀରେ ପଢ଼ାଇବାକୁ ପଡ଼ୁଛି ବୋଲି ସ୍ଥାନୀୟ ଶିକ୍ଷକ କୁହନ୍ତି।
ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଛି ଶିକ୍ଷା ବିଭାଗ ପକ୍ଷରୁ ୟୁଟ୍ୟୁବ୍ର ଅନଲାଇନ୍ କ୍ଲାସ୍, ସେଟା ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ପିଲାମାନେ ଦୁର୍ଗମ ଅଞ୍ଚଳରେ ନେଟୱାର୍କର ପ୍ରୋବ୍ଲେମ୍ ଥିବା ଯୋଗୁଁ ସେମାନେ ପ୍ରପର୍ ୱେରେ ଶିକ୍ଷା ଲାଭ କରିପାରୁନାହାନ୍ତି। ଆଉ କେତେ ଜଣଙ୍କ ପାଖରେ ମୋବାଇଲ ନଥିବାରୁ ମଧ୍ୟ ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଗରୁ ଯେଉଁ ଥିଲା ଅନଲାଇନ୍ କ୍ଲାସ୍, ସେଥିରେ ସେମାନେ ନିଜର ଯେଉଁ ସବୁ ଡାଉଟ୍ ରହୁଥିଲା ସେସବୁ ପଚାରି କ୍ଲିଅର୍ ହୋଇପାରୁଥିଲେ, ତାଙ୍କର ସମସ୍ୟାର ସମାଧାନ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ୟୁଟ୍ୟୁବ୍ କ୍ଲାସ୍ରେ ସେସବୁ କରିପାରୁନାହାନ୍ତି, ନିଜ ମନରେ ତାଙ୍କ ସମସ୍ୟାଟା ରଖିଦେଉଛନ୍ତି। ସେସବୁ ଯଦି କିଛି କିଛି ସେସବୁ ସମସ୍ୟାର ସମାଧାନ ହୋଇପାରିଥାନ୍ତା, ତାହେଲେ ପିଲାମାନେ ବିଶେଷ ଉପକୃତ ହୋଇଥାନ୍ତେ ବୋଲି ମୁଁ ଆଶା କରୁଛି।
କରୋନା ମହାମାରୀ ପାଇଁ ଯେଉଁ 2020 ବା 21 2 ବର୍ଷ ହେଲାଣି ଯେଉଁ ସ୍କୁଲ ବନ୍ଦ ହେଇଛି, ଯେଉଁ ଶିକ୍ଷା ପାଇବାରେ ଯେଉଁ ଗାଁ ପିଲା, ଆମ ଝଡ଼ିଗୁଡ଼ା ଗାଁରେ 40ଟା ପିଲା ଅଛନ୍ତି, ତ ତାଙ୍କ ପାଇଁ ପାଠପଢ଼ାରେ ଅସୁବିଧା ହେଉଛି। ଯେଉଁ ଆଜିକାଲି ଯେଉଁ ସରକାର ନିୟମ କରିଛି ଯେ ୟୁଟ୍ୟୁବରେ ପିଲା ପାଠ ପଢ଼ିବେ, କିନ୍ତୁ ଗୋଟେ ଦୁଃଖର ବିଷୟ, ଏ ଅଞ୍ଚଳରେ ବା ଆମ ପଞ୍ଚାୟତ ଚିପାଗର ପଞ୍ଚାୟତର 45ଟା ଗାଁ ଅଛି, 45ଟା ଗାଁ ମଧ୍ୟରେ କୌଣସି ନେଟୱାର୍କର ବ୍ୟବସ୍ଥା ନାହିଁ, ଯାହାଫଳରେ କି ପିଲା ୟୁଟ୍ୟୁବରେ ପାଠ ପଢ଼ିବେ କେମିତି? ଯାହାଫଳରେ କି ନେଟୱାର୍କ ନଥିବା ଯୋଗୁଁ ଗାଁରୁ ଅଧ କିଲୋମିଟର 1 କିଲୋମିଟର ବାହାରେ ଯେଉଁଠି ନେଟୱାର୍କ ଆସୁଛି ସେଇଠି ଯାଇକି ପିଲା ଅନଲାଇନରେ ପାଠ ପଢ଼ୁଛନ୍ତି। ଯାହାଫଳରେ କି ଯେଉଁ ବର୍ଷା ସିଜନ୍ ଚାଲିଛି ଏବେ, ବିଭିନ୍ନ ପ୍ରକାର ମାନେ ସାପ କି ବିଭିନ୍ନ ପ୍ରକାର ସମସ୍ୟା ଆସିପାରେ ଏ ଯେଉଁ ପିଲାମାନଙ୍କ ପାଇଁ, ତ ଏହା ପାଇଁ କିଏ ଦାୟୀ ହେବ? ତ ଏହାର ଗୋଟେ ତୁରନ୍ତ ବ୍ୟବସ୍ଥା କରାଯାଉ।
କରୋନା କାଳରେ ସମସ୍ତେ କଲବଲ ହେଉଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଆଣିଦେଇଛନ୍ତି ଅନଲାଇନ୍ ଶିକ୍ଷାଦାନ। ମୋବାଇଲରୁ ୟୁଟ୍ୟୁବ୍ ପାଠପଢ଼ାର ମାଧ୍ୟମ। କିନ୍ତୁ ଏହି ଅନଲାଇନ୍ର ଆଶା ମାଓ ଅଞ୍ଚଳରେ କିପରି କାମ କରୁଛି, ତାର ଯଦି ବାସ୍ତବ ଚିତ୍ର ଏଭଳି ହୁଏ, କେତେ ଭବିଷ୍ୟତ ଗଢ଼ା ହେବ ଆପଣ ନିଜେ ଅନୁମାନ କରିପାରିବେ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।